ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ ବାଧ୍ୟତାମୂଳକ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଯେଉଁ ଶିକ୍ଷକମାନେ ଚାକିରିରେ 2 ବର୍ଷରେ କିମ୍ବା ଅବସର ପାଇଁ ସମୟ 5 ବର୍ଷରୁ ଉର୍ଦ୍ଧ୍ୱ ବାକି ଥିଲେ ଦେବେ ଟିଇଟି, ନଚେତ ନେବାକୁ ପଡ଼ିବ ବାଧ୍ୟତାମୂଳକ ଅବସର। ଏଣେ ରାଜ୍ୟ ସରକାର ତର୍ଜମା କରିବେ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରର ପତିତ ପାବନ ବାନା ଉପରେ ବସିଲା ଚିଲ। ଦୀର୍ଘ ସମୟ ଧରି ନୀଳଚକ୍ର ଉପରେ ବସି ରହିଲା ଚିଲ। ନୀଳଚକ୍ର ଉପରେ ଚିଲ ଦେଖି ଆଚମ୍ବିତ ଭକ୍ତ। ନୀଳଚକ୍ର ଉପରେ ଚିଲ ବସିବା ଅଶୁଭ ବୋଲି ରହିଛି ବିଶ୍ୱାସ। ମୟୂରଭଞ୍ଜରେ ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ ଗିରଫ। 4 କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ହେଲେ ଗିରଫ। ବେଲପାହାଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ସରକାରୀ ଅର୍ଥ ହେରଫେର ହୋଇଥିଲା ଅଭିଯୋଗ। ମଧୁସ୍ମିତାକୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡର ସିଷ୍ଟମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ବାଲେଶ୍ୱର, ସମ୍ବଲପୁରରେ ରାଡର ସିଷ୍ଟମ ହେବ କାର୍ଯ୍ୟକ୍ରମ। ଭିତ୍ତିଭୂମି କାର୍ଯ୍ୟ ସରିଛି, ଖୁବ୍ କମ୍ ଦିନରେ ହେବ କାର୍ଯ୍ୟକ୍ରମ। ପାଣିପାଗର କରାଯାଇପାରିବ ନିଖୁଣ ଆକଳନ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସେମି କଣ୍ଡକ୍ଟର ଚିପ୍ସ ପ୍ରଦାନ। ଚିପ୍ସ ପ୍ରଦାନ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ପ୍ରସ୍ତୁତ ତିନି ସେମି କଣ୍ଡକ୍ଟର ଚିପ୍ସ ମଧ୍ୟ ସାମିଲ। ନୂଆଦିଲ୍ଲୀରେ ଆୟୋଜିତ ତିନିଦିନିଆ ସେମିକନ୍ ଇଣ୍ଡିଆ 2025ରେ କଲେ ପ୍ରଦାନ। ଯୋଗ ଦେଇଛନ୍ତି 48 ଦେଶର 2500 ପ୍ରତିନିଧି। ମୋଦିଙ୍କ ମାଙ୍କୁ କଂଗ୍ରେସର ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ, କଡ଼ା ଭର୍ତ୍ସନା କଲେ ମୋଦି। ଗାଳି ରାଜନୀତିକୁ ମୋଦିଙ୍କ ସମାଲୋଚନା। କହିଲେ, କେବଳ ମୋ ମା ନୁହେଁ, ପ୍ରତ୍ୟେକ ମାକୁ ଗାଳି ଦେଇଛି କଂଗ୍ରେସ। ମା ଭଉଣୀଙ୍କୁ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା ବୋଲି କହିଲେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ବୁର୍ଲା ପିସି ପାୱାର କେନାଲ ବ୍ରିଜ ତଳେ ଭିସୁଟ ଛାତ୍ରଙ୍କ ମୃତଦେହ। ଛାତ୍ରଙ୍କ ଶରୀରରେ ରହିଛି ଅନେକ କ୍ଷତଚିହ୍ନ। ମୃତକ ମେକାନିକାଲ ଶେଷ ବର୍ଷର ଛାତ୍ର ଆଞ୍ଜନେୟ, ଘର ଯାଜପୁରର ହୋଇଥିବା ନେଇ ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସ ପକ୍ଷରୁ ତଦନ୍ତ ଜାରି। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମଡି। ଆଠଟି ଜିଲ୍ଲାକୁ ଅରେଞ୍ଜ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।